ନମସ୍କାର ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ SSB ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସହିତ ତାର ପ୍ରଶ୍ନୋତ୍ତର ଆଲୋଚନା ମଧ୍ୟ ଦେଖିନିଅନ୍ତୁ। ଆସନ୍ତୁ ତାହେଲେ ଆଜି ଆମେ ଆଲୋଚନା କରିବା ସେଇ ବିଦଗ୍ଧ ଚିନ୍ତାମଣି କାବ୍ୟର ଚତୁର୍ଥ ଛାନ୍ଦ, ଯେଉଁ ଛାନ୍ଦରେ ରହିଛି ଶ୍ରୀ କିଶୋରୀ ଜୀଉଙ୍କ ଜନ୍ମାଦି ଲକ୍ଷଣ, ରାଗ କଲ୍ୟାଣ। କ'ଣ ଅଛି ଆଲୋଚନା କରିବା। ଧୀରେ ଘେନ ରାଧା ଜନ୍ମାଦି ଉତ୍ସବ ତତ୍ତ୍ୱ ସାଧୁ ଶାସ୍ତ୍ରେ ଖୋଜିବ, ବୃଷଭାନୁ ଭାନୁ ବଂଶୀରାଜ ହେଜ ଦନୁଜ କଂସର ବିଭବ, ଅବନ୍ତୀ ତେଜି ଗୋକୁଳ ଯାବଟରେ ରହି ନନ୍ଦାସ୍ପଦେ ଗୋକୁଳ ସମ୍ପଦେ ବୃତ୍ତି କଳ୍ପିତ ନୂତନରେ। ତେବେ ତାର ସରଳ ବ୍ୟାଖ୍ୟାନ କରିବା ଆସନ୍ତୁ। ହେ ପଣ୍ଡିତମାନେ, ମନ ଧ୍ୟାନ ଦେଇ ଶୁଣ ଶ୍ରୀ ରାଧାରାଣୀଙ୍କର ଜନ୍ମ ଉତ୍ସବ କଥା, ଯାହା ଗୋସ୍ୱାମୀମାନଙ୍କର ଗ୍ରନ୍ଥ ସମୂହରେ ବା ଗୁରୁ ସାଧୁଚରଣ ଦାସଙ୍କର ଚୌରା ଚିନ୍ତାମଣି କାବ୍ୟ ଓ ଅନ୍ୟାନ୍ୟ ଶାସ୍ତ୍ରରେ ମଧ୍ୟ ଦୃଷ୍ଟିଗୋଚର ହେବ। ବୃଷଭାନୁ ନାମରେ ସୂର୍ଯ୍ୟବଂଶୀ ରାଜାଙ୍କୁ ମନେ ପକାଅ, ଯିଏ କଂସାସୁରର ବିରୋଧ ଯୋଗୁଁ ଅବନ୍ତୀକୁ ତେଜି ଗୋକୁଳର ଯାବଟ ଗ୍ରାମରେ ନନ୍ଦରାଜାଙ୍କର ବାସସ୍ଥାନରେ ରହି ଗୋରୁପଳକୁ ନେଇ ନିଜର ଜୀବିକା ଭାବରେ ଗ୍ରହଣ କରିଥିଲେ। ତାପରେ କ'ଣ ଅଛି ଦେଖିବା ଦ୍ୱିତୀୟ ପଦକୁ। ତାଙ୍କ ମହିଷୀ କୀର୍ତ୍ତିଦା ନାମ ରସି ଶ୍ରୀ ଗୋପେଶ୍ୱର ସେବା ଫଳେ ଉଦର କ୍ଷୀର ସାଗରରୁ ପରମା ମହାଲକ୍ଷ୍ମୀକି ଜାତ କଲେ ଦୁର୍ବାସା ଜାତକ ବିଧି ସିଦ୍ଧବନ୍ତ ରଶ୍ମି ଅଗ୍ନିବୀଜ ରାଧିକା ଘେନି ନାମ ରାଧିକା ନା ଦେଲେ। ତ କ'ଣ ରହିଛି ଦ୍ୱିତୀୟ ପଦରେ? ରହିଛି ତାଙ୍କ ମହିଷୀ କୀର୍ତ୍ତିଦା। ଦେଖନ୍ତୁ, ମହିଷୀ, ମହିଷୀ ଅର୍ଥାତ୍ ମାନେ ରାଣୀ। କାହାର ରାଣୀ ନା ବୃଷଭାନୁଙ୍କର ରାଣୀ, ନା ଯାହାଙ୍କର କୀର୍ତ୍ତିଦା। କୀର୍ତ୍ତିଦା କ'ଣ ହେଲେ? ରସିଶ୍ରୀ ଗୋପେଶ୍ୱର ସେବା ଫଳେ। ଗୋପେଶ୍ୱର ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ସେବାରେ ସେ ମୁଗ୍ଧ ହୋଇଯାଇଥିଲେ। ତେବେ ସେଇ ପରିପ୍ରେକ୍ଷୀରେ କ'ଣ ହେଇଛି? ତାଙ୍କର କ୍ଷୀରସାଗର ରୂପକ ଗର୍ଭରୁ ପରମା ମହାଲକ୍ଷ୍ମୀ ଶ୍ରୀ ରାଧାଙ୍କୁ ସେ ଜନ୍ମ ଦେଇଛନ୍ତି ଏବଂ ଯେଉଁ ରାଧାଙ୍କର ନାମକରଣ କରିଥିଲେ ଋଷିପ୍ରବର ଦୁର୍ବାସା। ଏବଂ ସୁବର୍ଣ୍ଣ ତେଜଦୀପ୍ତିଯୁକ୍ତ ର ଓ ଅଗ୍ନିଦେବଙ୍କର ବୀଜ ମନ୍ତ୍ର ହେଉଛି ର, ତେଣୁ ତତ୍ ଅନୁସାରେ ତାଙ୍କର ନାମ ରାଧା ଭାବରେ ନାମିତ ହୋଇଥିଲା। ତେବେ ଦେଖନ୍ତୁ, ଏଠାରେ କିଛି ପ୍ରଶ୍ନ ରହିଛି। ରାଧାଙ୍କର ମାତା କିଏ? ରାଧାଙ୍କର ମାତା ହେଲେ କୀର୍ତ୍ତିଦା। ତେବେ ରାଧା ନାଁ ବା ରାଧିକା ନାମଟି କିଏ ଦେଇଛନ୍ତି? ଋଷିପ୍ରବର ଦୁର୍ବାସା ବା ଦୁର୍ବାସା ଋଷି ରାଧିକା ନାଁଟି ଦେଇଛନ୍ତି। ଆସନ୍ତୁ ତାହେଲେ ଆଲୋଚନା କରିବା ତୃତୀୟ ପଦକୁ। ଶ୍ରୀମତ ଉନ୍ନତ ଜାଣି ପୂର୍ଣ୍ଣମାସୀ ଶ୍ରୀମତୀ ନାମ ଦେଲେ ପୁଣି, ବୃନ୍ଦା ବୃନ୍ଦାବନେଶ୍ୱରୀ ସାର୍ଥ କରି ନାମ କଳ୍ପିତ ବିଚାରିଲେ। ଜନକ ରସି ରସବତୀ ବୋଇଲେ ଜନନୀ ବିନୋଦିନୀ ବାମ ବିନୋଦେ ଭାବ ଆନନ୍ଦେ ଦତ୍ତ କଲେ। ତେବେ ଅତ୍ୟନ୍ତ ଶୋଭାଯୁକ୍ତ ଜାଣି ପ୍ରଥମେ ଶ୍ରୀମତ ଓ ପରେ ଶ୍ରୀମତୀ ନାମ ପରିବର୍ତ୍ତନ କରାଯାଇଛି। ବୃନ୍ଦା ତାଙ୍କୁ ବୃନ୍ଦାବନେଶ୍ୱରୀ ନାମ ଦେଇଛନ୍ତି। ତାଙ୍କର ପିତା ମଧ୍ୟ ଆନନ୍ଦିତ ହୋଇ ରସବତୀ ଏବଂ ମା ଅତି ଶ୍ରଦ୍ଧାରେ ତାଙ୍କୁ ବିନୋଦିନୀ ନାମ ଦେଇଛନ୍ତି। ଦେଖନ୍ତୁ, ରସବତୀ ନାମ କିଏ ଦେଇଛନ୍ତି? ଶ୍ରୀମୟୀ ରାଧାଙ୍କୁ। ଶ୍ରୀମୟୀ ରାଧାଙ୍କୁ ରସବତୀ ନାମ ତାଙ୍କର ପିତା ବା ବୃଷଭାନୁ ଦେଇଛନ୍ତି। ଆଉ ତାଙ୍କର ମାତା ତାହେଲେ କେଉଁ ନାମ ଦେଇଛନ୍ତି? ବିନୋଦିନୀ ନାମ ଦେଇଛନ୍ତି। ତାଙ୍କର ମା କିଏ? କୀର୍ତ୍ତିଦା। କୀର୍ତ୍ତିଦା ତାଙ୍କୁ ବିନୋଦିନୀ ନାମ ଦେଇଛନ୍ତି। ଆଲୋଚନା କରିବା ଚତୁର୍ଥ ପଦଟିକୁ। ତ୍ରିରାତ୍ର ନେତ୍ର ବିମୁଦିତ ହେବାରେ ଜନକ ଜନନୀ ବିରସ ଜାଣି ପୂର୍ଣ୍ଣମାସୀ ଆସି ଯଶୋଦାଙ୍କୁ ଘେନାଇ ହେଲେ ପରବେଶ, କୃଷ୍ଣଙ୍କୁ କାଖରେ ଘେନି ନନ୍ଦରାଣୀ ବିଲୋକେନ୍ତେ ବିଲୋକିଲେ କୃଷ୍ଣମୁଖ ପ୍ରଥମେ ଶୁଭ ସୁଲକ୍ଷଣୀ। ଶ୍ରୀମୟୀ ରାଧିକାଙ୍କର ନେତ୍ର 3 ରାତ୍ର ପର୍ଯ୍ୟନ୍ତ ବିମୁଦିତ ହୋଇଯାଇଥିଲା ବା ବନ୍ଦ ହୋଇ ରହିଥିଲା। ତେଣୁ ସେଇ ହେତୁ ପିତା ବୃଷଭାନୁ ଏବଂ ମାତା କୀର୍ତ୍ତିଦା ଅତ୍ୟନ୍ତ ଦୁଃଖିତ ହୋଇଥିଲେ। ସେଇ କଥା ଜାଣି ପୂର୍ଣ୍ଣମାସୀ କ'ଣ କରିଛନ୍ତି? ଯଶୋଦାଙ୍କୁ ଘେନି ବା ଯଶୋଦାଙ୍କୁ ନେଇ ସେଇ ସ୍ଥାନରେ ପହଞ୍ଚିଛନ୍ତି। ସେ ସମୟରେ ଶ୍ରୀକୃଷ୍ଣଙ୍କୁ କାଖରେ ଘେନି ନନ୍ଦରାଣୀ ଯଶୋଦା ଆସିଥିବା ପ୍ରଥମ କରି ଶ୍ରୀରାଧା ଦେଖିଛନ୍ତି। ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କେଉଁ ଅବସ୍ଥାରେ ପ୍ରଥମ କରି ରାଧିକା ଦେଖିଛନ୍ତି ନା ମାତା ଯଶୋଦାଙ୍କର କୋଳମଣ୍ଡନ କରିଥିବା ଅବସ୍ଥାରେ ଦେଖିଛନ୍ତି। କୃଷ୍ଣ ସର୍ବେନ୍ଦ୍ରିୟ ଆହ୍ଲାଦିନୀ ସର୍ବେନ୍ଦ୍ରିୟ ଆନନ୍ଦ ବରଧନ, କୃଷ୍ଣ ଅଧରାମୃତ କ୍ଷୀର ପ୍ରଥମେ ଯଶୋଦା କରାଇଲେ ପାନ, ଏକଥା ସନ୍ଦିନୀ କଳାପ ସମ୍ମତି, ଜନକ ଜନନୀ ସେହୁ ଦିନୁ ଦିନୁ ଆନନ୍ଦ କଲେ ମତି। ଯେଉଁ ସ୍ଥାନରୁ ପ୍ରଥମେ ଶ୍ରୀକୃଷ୍ଣ କ୍ଷୀର ଖାଇଥିଲେ ଓ ଶ୍ରୀକୃଷ୍ଣଙ୍କର ଅମୃତ ସ୍ୱରୂପ ଅଧର ବା ଓଠ ଲାଗିଥିଲା, ସେହି ସ୍ଥାନରୁ ଶ୍ରୀରାଧାଙ୍କର ମଧ୍ୟ ସ୍ତନପାନ କରାଯାଇଛି। ତାହାଦ୍ୱାରା ଶ୍ରୀକୃଷ୍ଣଙ୍କର ଇନ୍ଦ୍ରିୟ ସକଳର ଆନନ୍ଦଦାୟିନୀ ବା ରାଧାଙ୍କର ମଧ୍ୟ ଅନାଦ ବୃଦ୍ଧି ଘଟିଛି। ଏକଥା ବିଶୁଦ୍ଧ ସତ୍ୱମୟୀ ନାରୀ ସମୂହ, ଗୋପୀମାନେ, ଗୋପାଙ୍ଗନାମାନେ ମଧ୍ୟ ସହମତି ପ୍ରଦାନ କରିଥିଲେ ଏବଂ ସେହି ଦିନଠାରୁ ଶ୍ରୀମୟୀ ରାଧାଙ୍କର ପିତାମାତା ମଧ୍ୟ ଆନନ୍ଦ ହୋଇଥିଲେ। ତେବେ ଯେତେବେଳେ କୀର୍ତ୍ତିଦା ଏବଂ ବୃଷଭାନୁଙ୍କର ରାଜନଙ୍କର ନନ୍ଦିନୀ ରାଧା ଯେତେବେଳେ 3 ଦିନ ପର୍ଯ୍ୟନ୍ତ ଆଖି ଖୋଲି ନଥିଲେ, ଅଚେତ ଅବସ୍ଥାରେ ଥିଲେ, ସେହି ସମୟରେ ଶ୍ରୀକୃଷ୍ଣଙ୍କୁ ସେଠାରେ ଅଣାଯାଇଛି। ଶ୍ରୀକୃଷ୍ଣ ମାଙ୍କର କୋଳମଣ୍ଡନ କରିଥିଲେ, ମାଙ୍କର କୋଳରେ ରହିଥିଲେ, ସେଇ ଦୃଶ୍ୟଟି ପ୍ରଥମେ ଦେଖିଥିଲେ ଏବଂ ଶ୍ରୀକୃଷ୍ଣ ଯେଉଁ ସ୍ଥାନରୁ କ୍ଷୀରପାନ କରିଥିଲେ ବା ଶ୍ରୀକୃଷ୍ଣ ଯେହେତୁ ମା ଯଶୋଦାଙ୍କର ସ୍ଥାନରୁ କ୍ଷୀରପାନ କରିଥିଲେ, ସେଇ ସ୍ଥାନରୁ କ୍ଷୀରପାନ କରାଯାଇଛି ରାଧିକାଙ୍କୁ, ଯାହା ଶ୍ରୀକୃଷ୍ଣଙ୍କୁ ଆନନ୍ଦ ପ୍ରଦାନ କରିବା ସହିତ ରାଧାଙ୍କର ଆଖି ମଧ୍ୟ ଖୋଲି ଯାଇଛି ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। ତେବେ ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଆସନ୍ତୁ ଏଇ ପ୍ରଥମ ପଦରୁ 5 ନମ୍ବର ପଦ ମଧ୍ୟରେ ରହିଥିବା ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ଦେଖନ୍ତୁ, ଶ୍ରୀରାଧାଙ୍କର ମାତାଙ୍କ ନାମ କ'ଣ? ଅପସନ୍ କରେ ଅଛି ଭାନୁଦା, ଖ କୀର୍ତ୍ତିଦା, ଗ ଅନ୍ନଦା, ଘ ଅନ୍ନପୂର୍ଣ୍ଣା। ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ କୀର୍ତ୍ତିଦା ହେଉଛି ରାଧାଙ୍କ ମାତାଙ୍କ ନାମ। ତେବେ ଆମର ଖ ଅପସନ୍ଟି ଠିକ୍ ରହିଛି ଏଠାରେ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନର ଉତ୍ତର। ରାଧିକା ନାମ କେଉଁ ଋଷି ଦେଇଥିଲେ? ରାଧିକା ନାମକୁ କେଉଁ ଋଷି ଦେଇଥିଲେ? ଦେଖନ୍ତୁ, ଅପସନ୍ କରେ ରହିଛି ଗୌତମ, ଖ ଦୁର୍ବାସା, ଗ ବିଶ୍ୱାମିତ୍ର ଏବଂ ଘ ବଶିଷ୍ଠ। ଏଇଟା ମଧ୍ୟ ଖ ଅପସନରେ ରହିଛି ତାର ଉତ୍ତରଟି, ଦୁର୍ବାସା ଋଷି ଦେଇଥିଲେ। 3 ନମ୍ବରରେ ପ୍ରଶ୍ନ ରହିଛି, ଶ୍ରୀରାଧାଙ୍କ ନେତ୍ର କେତେ ଦିନ ପର୍ଯ୍ୟନ୍ତ ବିମୁଦିତ ହୋଇଥିଲା ବା କେତେ ଦିନ ପର୍ଯ୍ୟନ୍ତ ଶ୍ରୀରାଧାଙ୍କର ନେତ୍ର ବନ୍ଦ ହୋଇ ରହିଥିଲା? ଆମେ କ'ଣ ଜାଣିଛେ? ତ୍ରିରାତ୍ର ବୋଲି ଜାଣିଛେ। ତିନୋଟି ରାତ୍ର ମାନେ ତିନୋଟି ଦିନ ମଧ୍ୟ ନିଶ୍ଚିତ ଭାବରେ। ତେବେ ଅପସନ୍ କରେ ଅଛି 2 ଦିନ, ଖରେ ଅଛି 4 ଦିନ, ଗରେ ଅଛି 5 ଦିନ ଏବଂ ଘରେ ଅଛି 3 ଦିନ। ଅପସନ୍ ଘରେ ଥିବା 3 ଦିନ ହେଲା ଠିକ୍ ଉତ୍ତର। ତେବେ ଆଶା କରୁଛି ନିଶ୍ଚିତ ଭାବରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଆହୁରି କ'ଣ କଲେ ଆହୁରି ସୁନ୍ଦର ହେବ ନିଜର ମତାମତ ଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କର ଓଡ଼ିଆ SSB ପାଇଁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ହିତକରକ ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତ ବିଦ୍ୟାର୍ଥୀ ବନ୍ଧୁମାନଙ୍କୁ। ନମସ୍କାର।